ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଗୁଣପୁରର ଉଭୟ ବ୍ଲକ ଏବଂ ପୌର ପରିଷଦ କାର୍ଯ୍ୟାଳୟକୁ ଶତାଧିକ ବିଜେପି କର୍ମୀମାନେ ଘେରାଉ କରିବା ସହ ନବୀନ ସରକାର କେନ୍ଦ୍ରୀୟ ଯୋଜନା ବାବଦକୁ ଆସୁଥିବା ବିଭିନ୍ନ ଜନହିତକର ଯୋଜନାର ବ୍ୟାପକ ଦୁର୍ନୀତି କରୁଥିବା ଓ ପ୍ରକୃତ ହିତାଧିକାରୀଙ୍କୁ ତାହା ନ ଦେଇ ନିଜ ଦଳୀୟ ଲୋକଙ୍କୁ ଦେଉଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି। ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନିଜ ଦଳୀୟ ବିଜୁ ପକ୍କା ଘର ବୋଲି ହିତାଧିକାରୀଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଏହି ଯୋଜନାରେ ନିଜର ପୋଷ୍ଟର ମାରିବା ଏବଂ କରୋନା ଭ୍ୟାକ୍ସିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ବାହାର କରି ନବୀନ ବିଜୁ ପଟ୍ଟନାୟକଙ୍କ ଫଟୋ ଲଗାଇବା ସହ ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ବ୍ୟାପକ ଦୁର୍ନୀତି କରିଥିବା ଅଭିଯୋଗ ଆଣିଛି ବିଜେପି। ତେଣୁ ଏହାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଗୁଣୁପୁର ବ୍ଲକ ଅଧିକାରୀ ଶାନ୍ତିପ୍ରଭା ପ୍ରଧାନ ଓ ପୌର ପରିଷଦ ଅଧିକାରୀ ଉମା ଦାସଙ୍କୁ ପ୍ରଦାନ କରିଛନ୍ତି। ସେପଟେ ଯଦି ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାରେ କୌଣସି ଦୁର୍ନୀତିର ଗନ୍ଧ ପାଏ, ତାହେଲେ ସମ୍ପୃକ୍ତ ଅଧିକାରୀଙ୍କ ସହ ଅଭିଯୁକ୍ତଙ୍କୁ ରାଜରାସ୍ତାକୁ ଟାଣି ଆଣିବା ପାଇଁ ପଛାଇବ ନାହିଁ ବୋଲି ବିଜେପିର ନେତୃବୃନ୍ଦମାନେ ଚେତାବନୀ ଦେଇଛନ୍ତି।
ଭାରତୀୟ ଜନତା ପାର୍ଟି ସଦାସର୍ବଦା ନଗର ଉନ୍ନୟନ ପାଇଁ ବିଶେଷ ପଦକ୍ଷେପ ନେଇଛି। ଏଥିପାଇଁ ଆମେ ଆଜି ଗୋଟେ ପ୍ରଥମ ଅଭିଯାନ ନେଇଛୁ କି ଆମ ଗୁଣପୁର ମ୍ୟୁନିସିପାଲିଟିରେ ଯେତେ ଗରିବ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଉ। ଦ୍ୱିତୀୟତଃ, ଯେଉଁମାନେ ବି ଆଜି ପର୍ଯ୍ୟନ୍ତ ପାଇଛନ୍ତି, ସେମାନଙ୍କର ବିଲ୍ ହେଇନି କିମ୍ବା ଅଧା ରହିଯାଇଛି, ସେମାନଙ୍କର କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ସ୍ପିଡ଼ ଅପ୍ କରାଯାଉ। ଏହି ଯୋଜନାଟା 2022 ପର୍ଯ୍ୟନ୍ତ ହିଁ ସୀମିତ ରହିଛି। ଏହାପରେ ଅନେକ ବି ଲୋକମାନେ ଏଥିରୁ ବଞ୍ଚିତ ରହିଯିବେ। ସେଥିପାଇଁ ଆମେ ଦାବି ମାଧ୍ୟମରେ ଜଣାଉଛୁ କି 2022 ମସିହା ପୂର୍ବରୁ ସମସ୍ତଙ୍କୁ ଯେମିତି ଫ୍ରି ଅଫ୍ କଷ୍ଟରେ ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଦାନ କରିଛନ୍ତି ରହିବା ପାଇଁ ଘରଟିଏ, ସେଇଟା ସମସ୍ତଙ୍କୁ ମିଳୁ ବୋଲି ଆମେ ଆଜି ଜନ ଆନ୍ଦୋଳନ କରିଛୁ। ଭବିଷ୍ୟତ ଟାଇମ୍ରେ ଏହି ଆନ୍ଦୋଳନ ଆଗକୁ ତୀବ୍ରତର ହେବ। ଆଉ ଯେଉଁ ଅଫିସର, ଯେଉଁ କର୍ମଚାରୀ ଏହି ଦୁର୍ନୀତିରେ ଲିପ୍ତ ଅଛି, ତାକୁ ରାଜରାସ୍ତାକୁ ତାକୁ ଟାଣି ଅଣାଯିବ ଏବଂ ଅଫିସରୁ ତା ଚେୟାରଟାକୁ ବାହାର କରାଯିବ। ଏଇଟା ଜିଲ୍ଲା ସମ୍ପାଦକ ଏବଂ ଭାରତୀୟ ଜନତା ପାର୍ଟିର ଦୃଢ଼ ଦାବି କରୁଛି। ଆଉ ଅଫିସରେ କୌଣସି ଦୁର୍ନୀତି ବ୍ୟକ୍ତି ଯଦି ରହିବ, ତାହେଲେ ଅଫିସ ତାଲା ବନ୍ଦ କରାଯିବ। କାହାକୁ ବି ଆମ ଭାରତୀୟ ଜନତା ପାର୍ଟି ମାନେ ଭୟ କରେନି କି ତାକୁ କାହାର ଭରସାରେ ବି ଚାଲେନି। ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରବାଦୀ ପାର୍ଟି। ଏଠାରେ ଲୋକମାନଙ୍କ ପାଇଁ, ଦେଶ ପାଇଁ ଏବଂ ଏଇ ଗୁଣପୁର ମାଟି ପାଇଁ ଆମ ଭାରତୀୟ ଜନତା ପାର୍ଟି ବଳିଦାନ ଦେବା ପାଇଁ ପ୍ରସ୍ତୁତ ଅଛି। ଏହା ମଧ୍ୟ ମୁଁ ସୂଚାଇ ଦେଉଛି ଯେ ଭବିଷ୍ୟତରେ ଯେଉଁ ଆମ ଗୁଣପୁରରେ ଯେଉଁ ଆମର ଜଳ ଅଭାବ ଦେଖାଯାଉଛି, ତାର ସମ୍ପୂର୍ଣ୍ଣ ନିରାକରଣ ପାଇଁ ଆଜି ମୁଁ ଏଇ ଗଣମାଧ୍ୟମ ଦ୍ୱାରା ମୁଁ ଏଇ ଅଧିକାରୀମାନଙ୍କୁ ମୁଁ ଆହ୍ୱାନ କରୁଛି, ଯଥାଶୀଘ୍ର ଗୁଣପୁର ମ୍ୟୁନିସିପାଲିଟି ଅଞ୍ଚଳରେ ସମସ୍ତଙ୍କ ଘରେ ଘରେ ପାଣି ପହଞ୍ଚିବା ଆବଶ୍ୟକ ଅଛି। ଯଦି ପାଣି ନ ପହଞ୍ଚିଲା, ତାହେଲେ ତାର ତୀବ୍ର ଆନ୍ଦୋଳନ କରାଯିବ। ଅଫିସରେ କାହାକୁ ପୁରାଇବା ପାଇଁ ଆମେ ଚାନ୍ସ ଦେବୁ ନାହିଁ। ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଦୃଢ଼ ପ୍ରତିବାଦ ଏବଂ ଭାରତୀୟ ଜନତା ପାର୍ଟି ଗୁଣପୁରର ସମସ୍ତ ଜନତାମାନଙ୍କ ସହିତ ଅଛି, ଦୁଃଖରେ ଅଛି, ସୁଖରେ ଅଛି ଏବଂ ଦୁର୍ନୀତିକୁ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ କରିବା ପାଇଁ ଆମେ ସଦରପରେ ସଦାସର୍ବଦା 24x7 hour ପ୍ରସ୍ତୁତ ହେଇକି ଅଛୁ। ଆପଣମାନେ ଆମକୁ ସହଯୋଗ କରନ୍ତୁ। ଦୁର୍ନୀତି କେମିତି ହଟାଯିବ, ଭାରତୀୟ ଜନତା ପାର୍ଟି ଏକମାତ୍ର ପାର୍ଟି, ତାକୁ ଆପଣଙ୍କ ସାମ୍ନାରେ ରଖାଯିବ। ଏଇ ପାର୍ଟି କାହା ଦୟାରେ ଚାଲେନି କି କାହା ମାୟାରେ ଚାଲେନି କି କାହା ଆଶୀର୍ବାଦରେ ବି ଚାଲେ ନାହିଁ। ଏ ପାର୍ଟି ସଦାବେଳେ ଗୁଣପୁର ଜନତାମାନଙ୍କର ସଦାସର୍ବଦା ନ୍ୟାୟରେ ଚାଲେ। ଆଉ ମୁଁ ଏହା ବି କହୁଛି,
ଯେଉଁ ଆବାସ ଯୋଜନା ଯେତିକି ଆମର ଥିଲା।
ରାୟଗଡ଼ା ଜିଲ୍ଲାରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।